ପୁରା ଛୋଟ ହୋଟେଲ।
ଏଇସବୁ ହୋଟେଲରେ ହିଁ ଖାଇବା ପରଫେକ୍ଟ ମିଳେ।
ହଁ।
ଆପଣ ବଡ଼ ବଡ଼ ହୋଟେଲକୁ ଯିବେ, ଖାଇବା ପରଫେକ୍ଟ ମିଳିବନି, କିନ୍ତୁ ଏଇସବୁ ହୋଟେଲରେ ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ସେ ଗରମରେ, ହେଲା। ଏଇସବୁ ହୋଟେଲରେ କିନ୍ତୁ ପରଫେକ୍ଟ ଖାଇବା ମିଳେ ନା କି?
ଏଇଟା ହେଉଛି ମାନେ ବାସି ପଖାଳ ନୁହଁ, ଗରମ ପଖାଳ। ତା ଦେହରେ ଦହି ପଡ଼ିଲା, ତା ଦେହରେ ଲଙ୍କା ଦୁଇଟା, କଞ୍ଚା ଲଙ୍କା ତା ଦେହରେ ସେ ଦଳା ହେଲା। ତାପରେ ଯୋଉ ବାସ୍ନାଟା ହବ, ପୁରା ମସ୍ତ ଟେଷ୍ଟି। ତାପରେ ଏଇଟା ଦେଖନ୍ତୁ, ଟମାଟୋ ଚଟଣି। ମାନେ ଆମେ ଯଦି ଘରେ ଚଟଣି ବନାଉ ସେଇ ଟାଇପ୍ର।
ପିଆଜ ଫିଆଜ ପଡ଼ିଛି, ଲଙ୍କା ପଡ଼ିଛି। ଆଉ
ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିକି ମାନେ ଚଟଣି ହେଇଛି। ଆଉ ଗୋଟେ ପୁରା ଫିସ୍ ମାଛ ଭଜାଟା।
ବଡ଼ ପିସ୍ ମାଛ ଏକ୍ସଟ୍ରା ଆସିଲା, ବାଇଗଣ ଛଡ଼ା।
ତାପରେ ବାଇ
ମାଛ ଦେଖନ୍ତୁ, ମାଛର ସାଇଜ୍ ପାଖକୁ ଟିକେ ଆଣିବ। ଏଇଟା ହେଉଛି କରାଟ କଲିଜା କଷା। ଚିକେନ କଷା ତ ଖାଇଥିବେ, କରାଟ କଲିଜା କଷା ଦେଖନ୍ତୁ, ଏଇଟା ଟିକେ ଭଲ ଲାଗେ, ପଖାଳ ସବୁ ବଢ଼ିଆ ଲାଗେ।
ଦେଖ, ଆଳୁ ବି ପଡ଼ିଛି।
ଆଳୁ ପଡ଼ିଛି, ଆଳୁ ପଡ଼ିଛି, କରାଟ କଲିଜା ପଡ଼ିଛି ଆଉ ମିକ୍ସ କରିକି। ଏଠି ଦେଖନ୍ତୁ ଭଜା, ଏଠି ଘାଣ୍ଟ ହେଇଛି। ଏଥିରେ ବାଦାମ ପଡ଼ିଛି, ବୁଟ ପଡ଼ିଛି, ତାପରେ ସବୁ ପ୍ରକାର ପରିବା ପଡ଼ିକି ହେଇଛି ଘାଣ୍ଟଟା। ପ୍ଲେନ୍ ଭାତ। ଜୟ ଜଗନ୍ନାଥ, ମୁଁ ଶାନ ଚିନ୍ମୟ, ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ବହୁତ ଦିନ ୱେଟିଂ ପରେ ଆଜି ଭିଡ଼ିଓ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ହୋଟେଲ। ଆମେ ଯାହାକି ମୁଁ ରାସ୍ତାରେ ଯାଉଥିଲି, ଏଠି ଦେଖନ୍ତୁ ଗହଳି, ଦେଖନ୍ତୁ ହୋଟେଲରେ ଗହଳି, ଦେଖନ୍ତୁ ହୋଟେଲରେ ଫାଷ୍ଟ ଲୋକେସନଟା ଦେଖନ୍ତୁ, ଗଛପତ୍ର ହେଇଛି, ଗଛପତ୍ର ତଳେ ହୋଟେଲଟା। ଚାଲନ୍ତୁ ଦେଖିବା କେଉଁଠି ମାନେ କେମିତି ଟେଷ୍ଟ ଲାଗୁଛି ଏଠି, କେମିତି ଖାଇବା ଅଛି, ଆସନ୍ତୁ ଦେଖିବା। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ଏମିତି ହିଁ ହୋଟେଲରେ ମଜା ଥାଏ ଖାଇବାରେ।
ତଡ଼କା ହେଇଛି।
ଏଇଟା ବୁଟ ଡାଲି ତରକାରୀ ନା?
ହଁ।
ସେଠି
ସବୁ ପଡ଼ି ଗୋଟେ ମିକ୍ସ ଟାଇପ୍ର।
ମିକ୍ସ ହେଇକି ପଡ଼ିଛି।
ହଁ।
ଆଉ ସେଠି ଡାଲି ପଡ଼ୁଛି ନା କି? ଡାଲି ପଡ଼ୁଛି, ହରଡ଼ ଡାଲି।
ହରଡ଼ ଡାଲି।
ଏଇଟା ଯୋଉ ଦେଶୀ ଆଳୁ ଫେଶୀ ଆଳୁ ପଡ଼ିକି ଯୋଉ ତରକାରୀ।
ଏଇଟା ଆକ୍ଚୁଆଲି ବଢ଼ିଆ ଲାଗିବ, ସବୁ ପଡ଼ିଯାଇଛି।
ଏଠି ଭଜା ହେଇଛି ଆଉ।
ଏଇଟା ଦେଖ, ଏଇଟା ଟମାଟୋ ମାନେ ହାତରେ ହେଇଛି ନା ଚଟଣିଟା ନା?
ଟମାଟୋ ଚଟଣି ହାତରେ ହେଇଛି ନା କି?
ଯେମିତି ଆମେ ଘରେ ତିଆରି କରୁ, ପିଆଜ, ରସୁଣ।
ଗ୍ରାଇଣ୍ଡିଙ୍ଗ କରାହେଇଛି, ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ
ଚୋଖା ଟାଇପ୍ର ହେଇଛି ଆଉ।
ସରିଲା ଆଉ।
ଚଟଣି ଆଉ।
ସାଙ୍ଗମାନେ, ଆଜି ନନଭେଜ ବାରିଟା, ତେଣୁ ନନଭେଜ ଆମେ ଖାଉଛୁ। ଦେଖନ୍ତୁ, ପୁରା ଗୋଟା ମାଛ ଝୋଳ, କେତେ ବଡ଼ ମାଛ ଦେଖନ୍ତୁ, ମାଛର ସାଇଜ୍ ପାଖକୁ ଟିକେ ଆଣିବ। ଏଇଟା ହେଉଛି କରାଟ କଲିଜା କଷା। ଚିକେନ କଷା ତ ଖାଇଥିବେ, କରାଟ କଲିଜା କଷା ଦେଖନ୍ତୁ, ଏଇଟା ଟିକେ ଭଲ ଲାଗେ, ପଖାଳ ସବୁ ବଢ଼ିଆ ଲାଗେ।
ଦେଖ, ଆଳୁ ବି ପଡ଼ିଛି।
ଆଳୁ ପଡ଼ିଛି, ଆଳୁ ପଡ଼ିଛି, କରାଟ କଲିଜା ପଡ଼ିଛି ଆଉ ମିକ୍ସ କରିକି। ଏଠି ଦେଖନ୍ତୁ ଭଜା, ଏଠି ଘାଣ୍ଟ ହେଇଛି। ଏଥିରେ ବାଦାମ ପଡ଼ିଛି, ବୁଟ ପଡ଼ିଛି, ତାପରେ ସବୁ ପ୍ରକାର ପରିବା ପଡ଼ିକି ହେଇଛି ଘାଣ୍ଟଟା। ପ୍ଲେନ୍ ଭାତ, ପ୍ଲେନ୍ ଡାଲି, ଆଉ ଗୋଟେ ଖଟା ଅଛି। ରାନୀ ମ୍ୟାଡ଼ାମଙ୍କର ଦେଖନ୍ତୁ, ଏଇଟା ପୁରା ହାତରେ ପେଷ୍ଟ ହେଇଛି।
ଏଇଟା ମୁଁ କହିବି, ତମେ ଖାଉ।
ହଁ, ଏଇଟା ତମେ କହିବ। ଆଚ୍ଛା, ଠିକ୍ ଅଛି। ସାଙ୍ଗମାନେ, ଖାଇବା ପୂର୍ବରୁ ଦେଖନ୍ତୁ ଲୋକେସନଟା ଦେଖନ୍ତୁ, ଫ୍ୟାନ୍ ନାହିଁ, ଦେଖିପାରୁଥିବେ, ପୁରା ବହୁତ ପୁରୁଣା ହୋଟେଲଟା, ପୁରା ରୋଡ ସାଇଡ଼ରେ ହୋଟେଲଟା, ହେଲା କି? ଫ୍ୟାନ୍ ନାହିଁ କିନ୍ତୁ ଥଣ୍ଡା ଅଛି ହାଲକା। କାହିଁକି କହିଲେ, ଏ ଯେଉଁ ଗଛପତ୍ର ନାହିଁ କି, ଏ ଯେଉଁ ଗଛପତ୍ର, ସେଇଥିଲାଗି ଲୋକେସନଟା ପୁରା ବୋବାଲ ହେଇଛି। ଗଛପତ୍ର ତଳେ ଖାଇବା ପାଇଁ ମସ୍ତ ଲାଗୁଛି। ତ ଫାଷ୍ଟ
ଲୋକେସନଟା ହେଉଛି କ୍ରାଉନ୍ ହୋଟେଲ, ଆମର ସିଦ୍ଧାର୍ଥ ହୋଟେଲ।
କ୍ରାଉନ୍ ହୋଟେଲ ପାଖରେ। ଫାଷ୍ଟ ଖାଇବା ଟେଷ୍ଟ କେମିତି ଦେଖିବା। ତ ଘାଣ୍ଟଟା ହେଇଛି, ମିକ୍ସଟା ବଢ଼ିଆ ଲାଗୁଛି।
ତା ଦେହରେ କ'ଣ କ'ଣ ପଡ଼ିଛି ସବୁ ଜାଣିଛୁ?
ଏଠି ଏଇ ଯେଉଁ ଲାଉ ନୁହଁ କି, ଲାଉ ପଡ଼ିଛି, ଲାଉ ପଡ଼ିଛି, ଏଇ ଯେଉଁ ଆଉ ସେ ବୁଟ ଡାଲି ଯେଉଁ ପଡ଼ିଛି, ସେଇଟା ବଢ଼ିଆ ଲାଗୁଛି।
ଘାଣ୍ଟିଆ ଟାଇପ୍ର, ମାନେ ଘାଣ୍ଟ, ସାଧା ଘାଣ୍ଟ ଆଉ।
ନେକ୍ସଟ ଆଇଟମ୍ ହେଉଛି କଲରା ଭଜା। ମାଛଟା ବି ଟେଷ୍ଟ କରିବା। ଫାଷ୍ଟ ଏଇଟା ଟେଷ୍ଟ କରିବା।
କରାଟ କଲିଜା।
କରାଟା କଲିଜା। ଚିକେନର ଫ୍ଲେଭର ଦେଖନ୍ତୁ ସାଙ୍ଗମାନେ,
ଗୋଟେ ଗ୍ରେଭି ଝୋଳ ହେଇଛି।
ପାଣିଆ ନୁହଁ, ଗ୍ରେଭି ହେଇଛି ପୁରା। ଗ୍ରେଭିଟା ବଢ଼ିଆ ହେଇଛି, ଗ୍ରେଭିଟା ମସ୍ତ ହେଇଛି। ଦେଖନ୍ତୁ, ସେଠି ଭାଇ ରୋଷେଇ କରୁଛନ୍ତି, ପଛକୁ ଟିକେ ଦେଖେଇଲ।
ଦେଖନ୍ତୁ, ମାନେ ଉପରେ ହଉଛି ଆଜବେଷ୍ଟର ଟିଣ ପଡିଛି, ଆପଣମାନେ ଦେଖିପାରୁଥିବେ।
ସେଇଠି ରୋଷେଇ କରୁଛନ୍ତି।
ଏତେ ଜୋର ଗରମରେ ଭାଇ ରୋଷେଇ କରୁଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଗଛରେ ପଣସ ହେଇଛି, ଛୋଟିଆ ପଣସ। ବହୁତ ସାରା ଏଠି ଆଇଟମ୍ ହେଇଛି, ଆପଣମାନଙ୍କୁ ତ ଦେଖେଇଛୁ।
ଏପଟୁ ଆଣ।
ଗୋଟେ ଏକ୍ସଟ୍ରା ଆସିଲା ଏଇଟା ମାଛ ମଞ୍ଜି। ଏଇଟା ଛଣା ହେଇଛି।
ମାଛର ମଞ୍ଜି।
ଆଉ ମାଛ ମଞ୍ଜିଟା ଆଇଟମ୍ ଦେଖୁଛନ୍ତି ନା, ଭରପୁର, ଆଉ ପ୍ରାଇସ୍ ମାତ୍ର ଜେନୁଇନ୍ ପ୍ରାଇସ୍। ମାଛଟା ବର୍ତ୍ତମାନ ଖାଇବା।
ତା ସହିତ ଗୋଟେ କଞ୍ଚା ଲଙ୍କା ଖାଅ, ଭଲ ଲାଗିବ।
ନା, ଆମର କଞ୍ଚା ଲଙ୍କା ଦରକାର ନାହିଁ। ଏଇ ଯୋଉ ଫ୍ଲେଭର ନୁହଁ, ଗ୍ରେଭି ବହୁତ ବହଳିଆ ହେଇଛି, ବଢ଼ିଆ ଲାଗୁଛି ଗ୍ରେଭିଟା। ଏଠି ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଇଲି। ଯେବେ ଖାଇବି ଏଠି ପଳେଇ ଆସିବି।
ଆକ୍ଚୁଆଲି ଆମେ ଜାଣିନଥିଲୁ ଏଇ ପାଖରେ ଭଲ ମାନେ ଖାଇବା ହଉଛି ନା।
ସାଧାରେ ଏଇ ଯୋଉ ଘାଣ୍ଟଟା ନୁହଁ କି, ଆହୁରି ବଢ଼ିଆ ଲାଗୁଛି। ପାଖକୁ ଆଣ, ଦେଖେଇଦେବା। ଏଇ ବୁଟ ଡାଲି ପଡ଼ୁଛି, ହେଲା କି? ଏଇ ଯୋଉ ବୁଟ ଡାଲି ପଡ଼ୁଛି, ବଢ଼ିଆ ଲାଗୁଛି। ବାଦାମ ବି ପଡ଼ୁଛି। ସାଧାରେ ବଢ଼ିଆ ଲାଗୁଛି। ମାଛ ମଞ୍ଜି ଭଜା। ବର୍ତ୍ତମାନ ରାନୀ ମ୍ୟାଡ଼ାମକୁ ଆସିଯାଇଛି, ତାଙ୍କର ପଖାଳ ହେଲା କି, ଗରମ ପଖାଳ, ଦହି ପଡ଼ୁଛି, ପ୍ଲେନ୍ ପଖାଳ, ଦହି ପଡ଼ୁଛି, ଆଉ ସେଥିରେ ଗୋଟେ ଲଙ୍କା ପଡ଼ିବ।
ଲଙ୍କା ଦଳା ହବ।
ଗରମରେ ଆକ୍ଚୁଆଲି ପଖାଳ ଖାଆନ୍ତୁ, ପଖାଳ ବଢ଼ିଆ। କିନ୍ତୁ ମୋତେ ଆକ୍ଚୁଆଲି ଗରମ ଭାତ ଟିକେ ପସନ୍ଦ ହେଲା କି। ତାଙ୍କ ପଖାଳ ତମର ଆଇଟମ୍ କ'ଣ ଅଛି?
ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ମାନେ ବାସି ପଖାଳ ନୁହଁ, ଗରମ ପଖାଳ। ତା ଦେହରେ ଦହି ପଡ଼ିଲା, ତା ଦେହରେ ଲଙ୍କା ଦିଟା କଞ୍ଚା ଲଙ୍କା ତା ଦେହରେ ସେ ଦଳା ହେଲା। ତାପରେ ଯୋଉ ବାସ୍ନାଟା ହବ ପୁରା ମସ୍ତ ଟେଷ୍ଟି। ତାପରେ ଏଇଟା ଦେଖନ୍ତୁ ଟମାଟୋ ଚଟଣି, ମାନେ ଆମେ ଯଦି ଘରେ ଚଟଣି ବନାଉ ସେଇ ଟାଇପ୍ର।
ପିଆଜ ଫିଆଜ ପଡ଼ୁଛି, ଲଙ୍କା ପଡ଼ୁଛି। ଆଉ
ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିକି ମାନେ ଚଟଣି ହେଇଛି। ଆଉ ଗୋଟେ ପୁରା ଫିସ୍ ମାଛ ଭଜାଟା।
ବଡ଼ ପିସ୍ ମାଛ। ଏକ୍ସଟ୍ରା ଆସିଲା ବାଇଗଣ ଛଣା।
ତାପରେ ବାଇଗଣ ଚିପ୍ସ ବି ଦେଲେ।
ବାଇଗଣ ଛଣା ଏଇଟା ମିଳିଲା ପଖାଳ ପାଇଁ, ବଢ଼ିଆ ଲାଗେ ଖାଇବା ପାଇଁ।
ଆଉ ମୋର ହେଉଛି ପଖାଳ ସହିତ କଲରା ଆଳୁ ଭଜା, ଆ ସହିତ ଗୋଟେ ସାଲାଡ଼, ଏଇଟା ଗୋଟେ ମାଛ ମଝି। ପଖାଳ ଯାହା ଯାହା ଆଇଟମ୍ ସବୁ ଦେଇଛନ୍ତି ସେଇ ଟାଇପ୍ର।
ପଖାଳ ସବୁ ବଢ଼ିଆ ଅଛି। ଆଉ ମୋର ତ ଦେଖିଲେ ଏଠି ଚିକେନ୍ ଏଇଟା କଲେଜା ଫଲିଜା ମାଛ।
ଆକ୍ଚୁଆଲି ଏତେ ଯୋଉ ଗରମ ହଉଛି ନା, ବିଲିଭ୍ କରିବେନି, ବାହାରକୁ ବାହାରି ହଉନି।
ନାଇଁ, ଦେଖୁଛନ୍ତି ପୁରା କେତେ ଖରା ହଉଛି। ହେଲା, ଲୋକେସନଟା ଏଇଟା ହେଉଛି କ୍ରାଉନ୍ ପାଖରେ।
ଆମର ଖାଲି ଭିଡ଼ିଓ କରିବୁ ବୋଲି ଆମେ ବାହାରକୁ ବାହାରୁଛୁ, ନହେଲେ ଟୋଟାଲ ବାହାରକୁ ବାହାରନ୍ତୁନି। କାମ ଥିବ ଯଦି ବାହାରକୁ ବାହାରନ୍ତୁ, ନଚେତ ଟୋଟାଲ ବାହାରନ୍ତୁନି।
ତରକାରୀ ଗୁଡ଼ାକ ସାଙ୍ଗ, ସତ କଥା କହିବି ସାଙ୍ଗମାନେ, ଜେନୁଇନ୍ ହେଇଛି। କିନ୍ତୁ ହୋଟେଲରେ ଦେଖନ୍ତୁ, ଏଇ ସବୁ ହୋଟେଲରେ ହିଁ ଖାଇବା ପରଫେକ୍ଟ ମିଳେ।
ପୁରା ଛୋଟ ହୋଟେଲ। ହଁ।
ଆପଣ ବଡ଼ ବଡ଼ ହୋଟେଲକୁ ଯିବେ, ଖାଇବା ପରଫେକ୍ଟ ମିଳିବନି। କିନ୍ତୁ ଏଇସବୁ ହୋଟେଲରେ ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ସେ ଗରମରେ, ହେଲା। ଏଇସବୁ ହୋଟେଲରେ କିନ୍ତୁ ପରଫେକ୍ଟ ଖାଇବା ମିଳେ ନା କି?
ପଖାଳ ଟେଷ୍ଟ ଲାଗୁଛି ବୋବାଲ।
ହୁଁ, ନାଇଁ, ଭଲ ଲାଗୁଛି ବା, ବଢ଼ିଆ ଲାଗୁଛି।
ମୁଁ ଗରମ ହେଇଥିଲେ ଖାଇ ପାରୁନଥାନ୍ତି।
ଭାତ ଗୁଡ଼ାକ ପୁରା ଗୋଟା ଚାଉଳ ହେଇଛି, ପୁରା ଦେଶୀ ଚାଉଳ, ବଢ଼ିଆ ହେଇଛି ଭାତଟା।
ତମକୁ ଗରମ ଭଲ ଲାଗୁନଥିବ, ପଖାଳ ଖାଇଥିଲେ ଦେଖାନ କେମିତି ଟେଷ୍ଟ।
ନା, ମୋତେ ଏତେ ଗରମ ଭଲ ପସନ୍ଦ। ଚିକେନଟା ବି ବଢ଼ିଆ ହେଇଛି। ଦେଖୁନ, ପୁରା ପରାଟ ଗୁଡ଼ାକ ହେଇଛି ଆଉ।
ପରାଠ।
ହୁଁ।
ପରାଠ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଆକ୍ଚୁଆଲି ବଢ଼ିଆ ରୋଷେଇ କରୁଛନ୍ତି ନା ଭାଇନା?
ହୁଁ, ରୋଷେଇ ବଢ଼ିଆ ହେଇଛି।
ବାଇଗଣ ଚିପ୍ସ।
ମାଛ ବିହନଟା ବଢ଼ିଆ ଲାଗୁଛି।
ପୁରା ଦେଶୀ ଆଇଟମ୍, ମାନେ ଯେମିତି ଘରେ ଆମେ ଯାହା ଖାଉ ସେଇ ଟାଇପ୍ର ଭାଇ, ସତ କଥା ଲାଗୁଛି।
ପଖାଳ ପାଇଁ ସେସବୁ ବଢ଼ିଆ ଲାଗେ।
ହୁଁ।
ପଖାଳ ପାଇଁ ଏସବୁ ଆଇଟମ୍ ଭଲ ଲାଗେ।
ମତେ ଦେଇନାହାନ୍ତି ଯୋଉ ଇଏଟା, ଯୋଉ ଘାଣ୍ଟଟା, ସାଧା ଘାଣ୍ଟ। ପଖାଳ ଖାଉଛି ବୋଲି ଦେଇନାହାନ୍ତି।
କ'ଣ ହବ ସେଇଟା ତ ଏତେ ଖାଇପାରିବେନି ପଖାଳ କ'ଣ। ସେଠି ବଡ଼ି ଚୁରା ହେଉଛି, ଦେଖନ୍ତୁ, ସେଠି ବଡ଼ି ଚୁରୁଛନ୍ତି।
ମାନେ ଏବେ ଷ୍ଟାର୍ଟ ହଉଛି ବୋଧେ ଖାଇବା ନା?
ହଁ, ଏବେ ଷ୍ଟାର୍ଟ ହେଉଛି ନା, ଏଇଟା 12ଟା ହେଲା, 12ଟା 10-15, ଠିକ୍ 12:30 ପରେ ପଳେଇ ଆସିବା ଏଠି, ତାପରେ ଜାଣିପାରିବେ ଗହଳି। ଆମେ ଶୀଘ୍ର ପଳେଇ ଆସିବୁ, କାହିଁକି ଗହଳିରେ ବସି ହେବନି।
ସମସ୍ତେ ଆକ୍ଚୁଆଲି ଭାଇ ସାଙ୍ଗମାନେ ସମସ୍ତେ ପଖାଳ ଖାଉଛନ୍ତି, ଦେଖନ୍ତୁ ସେଠି ବି ପଖାଳ ଖାଉଛନ୍ତି।
ହୁଁ, ଦେଖନ୍ତୁ, ଖାଲି ପଖାଳ, ପଖାଳ ଖାଇବା ପାଇଁ ଏଠି ଭିଡ଼।
ଆଙ୍କ ପଖାଳଟା ଆକ୍ଚୁଆଲି ମତେ ବହୁତ ଟେଷ୍ଟ ଲାଗୁଛି। ମୁଁ ଆଉ ଯୋଉଠି ଖାଇଛି, ହଁ, ବାସି ପଖାଳ ଦିଅନ୍ତି, ଏଇଟା ଗରମ ପଖାଳ, ସେଥିପାଇଁ ମତେ ଭଲ ଲାଗିଲା।
ଟେଷ୍ଟ ଲାଗୁଛି। ଆଇଟମ୍ ପୁରା ଭର୍ତ୍ତି, ଦେଖିପାରୁଛ, ଆଇଟମ୍ ପୁରା ଭର୍ତ୍ତି, ଭରପୁର ଆଇଟମ୍।
ମୋର ତ ଲଙ୍କା ନହେଲେ ହବନି, ଆଉ ଖାଇ ହବନି। ଲଙ୍କା ବିନା ମୁଁ ବଞ୍ଚି ପାରିବିନି।
ପଖାଳରେ ଲୁଣ ଲଙ୍କା ଦରକାର।
ତାର ସେ ମାଛଟା ଟିକେ ଗୁଣ୍ଡ ହେଇ ମିକ୍ସ ହବ।
ଏମିତି ଖିଆଯାଏ।
ମାଛ ଦଳା ହଉଛି ନା? ଏ ଲୁଣ ଅଧିକା ପଡ଼ିଲା।
ନା ନା, ଲୁଣ ଠିକ ଅଛି।
ଠିକ ଅଛି। ଆଉ ଛାଇ ଛାଇ ଜାଗାରେ ବସିକି ଖାଇବେ, ଏମିତି ଦରକାର। ସେଠି ଭାତ ଛଣା ଚାଲିଛି, ରୋଷେଇ ଚାଲିଛି। ରାନୀ ମ୍ୟାଡ଼ାମ ପୁରା ଝାଳରେ ଗାଧେଇ ଗଲେଣି।
ସମସ୍ତେ, ତମେ ବି।
ସାଙ୍ଗମାନେ, ଭାତ ଏକ୍ସଟ୍ରା ଆସିବ, ତାମାନେ ଜାଣିପାରୁଥିବେ ତରକାରୀ କେମିତି ଟେଷ୍ଟ ହେଇଛି। ଝାଳ ବହୁଛି ଗରମ, ତଥାପି ଖାଉଛି। ତରକାରୀ ପୁରା କ୍ୱାଲିଟି ହେଇଛି। ଅଳ୍ପ ଦେବେ, ବାସ୍ ବାସ୍ ବାସ୍। ଏବେ ଜଷ୍ଟ ପୁରା
ଦେଶୀ ଚାଉଳର ଭାତ ମୋଟା ମୋଟା। ବାପରେ, କି ଗରମ ବାହାରୁଛି!
ଜଷ୍ଟ ପୁରା ଭାତ ହେଇଛି ଆଉ।
ମାନେ ଏବେ ଜଷ୍ଟ ଛଣା ହେଲା ଭାତଟା।
ଆଉ ଏବେ ପଖାଳ ନା?
ଆଜ୍ଞା?
ଝୋଳ ଦରକାର ନାହିଁ, ଏ ଘାଣ୍ଟ ଟିକେ ଖାଲି ଦେବେ।
ଦେଖନ୍ତୁ, ସେପଟେ ଭାଇନା ତିନି ଜଣ ଖାଉଛନ୍ତି ପଖାଳ, ସମସ୍ତେ ଖାଉଛନ୍ତି।
ପଖାଳର ଚାହିଦା ବେଶୀ। ଆଉ ଭୁବନେଶ୍ୱରରେ ଯେମିତି ଗରମ ହେଉଛି, ପଖାଳ ଖାଆନ୍ତୁ। ମୋତେ ଟିକେ ଗରମ ଭାତ ପସନ୍ଦ। ଘାଣ୍ଟଟା ପୁରା ଅଲ୍ଟିମେଟ୍ ସ୍ୱାଦ ହେଇଛି, ଅଲ୍ଟିମେଟ୍ ଟେଷ୍ଟ।
ସାଧା ଘାଣ୍ଟ।
ସବୁ ପରିବା ପଡ଼ିକି ମସ୍ତ ହେଇଛି। ଆଉ ଯୋଉ ଗରମ ହେଉଛି।
ଝାଳ ପଡି ଯାଉନି ଭାତରେ ତ?
ନା, ପଡ଼ିଲେ ପଡ଼ିବ ଆଉ ମୋ ଝାଳ
ଲୁଣ ଆବଶ୍ୟକ ପଡିବନି।
ଝାଳ ପଡ଼ିଲେ ପଡ଼ିବ। ଗରମ ପୁରା ହେଇଛି, ବଢ଼ିଆ ଲାଗୁଛି। ଆସନ୍ତୁ କେବେ ଏଠି ଟ୍ରାଏ କରନ୍ତୁ। ଆଉ ଆପଣମାନେ କୁହନ୍ତୁ ବି, ଲୋକେସନ୍ କୁହନ୍ତୁ, ଆମେ ଯିବୁ ଖାଇବା ପାଇଁ। ଏବେ ଯେହେତୁ ଗରମ ହେଉଛି, ସେଇଥିଲାଗି ଆମେ ଯାଇପାରୁନୁ କେଉଁଠି। ଇଭିନିଂ ଟାଇମ୍ରେ ବି ଟ୍ରାଏ କରିବୁ ଯିବା ପାଇଁ। କିନ୍ତୁ ଆସନ୍ତୁ ଆସନ୍ତୁ, ଏଠି ଟେଷ୍ଟ କରନ୍ତୁ। ପଖାଳ ପାଇଁ ପୁରା ବଢ଼ିଆ ଆଇଟମ୍ ଅଛି, ଭରପୁର ଆଇଟମ୍ ପଖାଳ। ଇଏ ଚିକେନ୍, ଏଇ ଯେଉଁ ଇଏ କଷାଟା, ଏଇଟା ବି ବଢ଼ିଆ ହେଇଛି। ତାର ଗ୍ରେଭି ହେଉଛି ସବୁଠୁ ବେଟର୍ ହେଉଛି ଏଠି ଯେଉଁ ଗ୍ରେଭି ଦେଖ ନା, ପିସ୍ ତ ବଡ଼ ବଡ଼ ଅଛି, ତଥାପି ଏଇ ଯେଉଁ ଗ୍ରେଭି ପୁରା ପୁରା ଥିକ୍ ଗ୍ରେଭି ଅଛି, ବହଳିଆ ଗ୍ରେଭି ଅଛି, ସେଥିଲାଗି ବଢ଼ିଆ ଲାଗୁଛି। ପାଖକୁ ଆଣିକି ଦେଖିଲେ ଜାଣିପାରିବେ। ଦେଖନ୍ତୁ ଗ୍ରେଭିଟା, ପୁରା ଗ୍ରେଭି ମାନେ ମସ୍ତ ଗ୍ରେଭି, ଯେମିତି ଘରୋଇ କରୁନାହାନ୍ତି ପୁରା ସେମିତି ଗ୍ରେଭି ହେଇଛି, ବଢ଼ିଆ ଲାଗୁଛି। ରଖିଦିଅ।
ଘରୋଇ ଖାଇବା ତ ହଉଛି ଆଉ।
ଦେଖନ୍ତୁ, ଖାଇବା ବହୁତ ବଢ଼ିଆ ଥିଲା। ଭାଇ ରୋଷେଇ କରୁଛନ୍ତି, ସବୁ ରୋଷେଇ ପୁରା ଚକାଚକ। ସେଠି ବସିଛି। ଆମେ ଯେହେତୁ ଖାଇସାରିଲୁନି, ତାପରେ ଏମିତି ଭିଡ଼ ଦେଖିପାରୁଥିବେ ଖାଇସାରିଲା ପରେ। ଆପଣ ଟିକେ ଖାଲି କହିବେ ଲୋକେସନଟା କୋଉଠି ଆସିବେ ଖାଇବା ପାଇଁ?
ଏଟା ନୂଆପଲ୍ଲୀ ଦୁର୍ଗା ମଣ୍ଡପ।
ନୟାପଲ୍ଲୀ ଦୁର୍ଗା ମଣ୍ଡପ ନା? ଚିକେନ ମଟନ ମିଳୁନି? ମଟନ ମିଳୁନି, କିନ୍ତୁ ଚିକେନରେ ବହୁତ ଆଇଟମ୍ ଭାଇ ରୋଷେଇ କରୁଛନ୍ତି। ଆସି କେତେ ଟେଷ୍ଟ କରିବେ।
ଚଷମାଟା ଦିଦି ଏଇ ଗଳି ପଡିଛି। ସାଙ୍ଗମାନେ ଦେଖୁଥିଲେ, ଫାଇନାଲ ଆମର ଖାଇବା ସରିଗଲା। ଦେଖିପାରୁଥିବେ, ହୋଟେଲ ତ ଛୋଟ ହୋଟେଲ, କିନ୍ତୁ ଖାଇବା ଯେଉଁ ଆକାରରେ ଟେଷ୍ଟ ଥିଲା, ଆକ୍ଚୁଆଲି ଶାନ୍ତିରେ ଖାଇ ହେଉନଥିଲା, କାହିଁକିନା ଫ୍ୟାନ୍ ଟିକେ ସର୍ଟ ଅଛି, ଗୋଟେ ଖରାପ ହେଇଯାଇଛି।
ଫ୍ୟାନ୍ ନାହିଁ, କିନ୍ତୁ ଗଛ ପତ୍ର ପୁରା ଛାଇରେ ବସି।
ଗୋଟେ ଫ୍ୟାନ୍ରେ ଲୋକମାନେ ବହୁତ ଗରମରେ ସେଇଟା ଖାଇ ହଉନି। ଆଉ ଖାଇବା ଯେଉଁ ପାଖରେ ଟେଷ୍ଟ ଥିଲା, ଥଣ୍ଡା ଟିକେ ଲାଗିଥିଲା, ଆହୁରି ଟେଷ୍ଟ ହେଇଥାନ୍ତା। ଗଛ ଆକାରରେ ଯେଉଁ ପବନ ହଉଛି, ସେଠି ବହୁତ ଶାନ୍ତି ଲାଗିଲା।
ହଁ, କିନ୍ତୁ ଖାଇବା ଟେଷ୍ଟ ଅଛି ତ? ମତେ ତ ବହୁତ ବଢ଼ିଆ ଲାଗିଲା ଖାଇବାଟା।
ଖାଇବା ତ ପୁରା ଏକ ନମ୍ବର ଥିଲା, ପୁରା ଘରେ ଆଇଟମ୍ ଟାଇପ୍ର। ମୁଁ ତ ଗରମ ପଖାଳ ଖାଇଲି, ସେଇଟା ତ ମୋତେ ବହୁତ ଭଲ ଲାଗିଲା। ତମକୁ ଗରମ ଗରମ ଖାଇଛ, କେମିତି ଲାଗିଲା ଟେଷ୍ଟ?
ବଢ଼ିଆ ଲାଗୁଛି, ଖାଇବା ବଢ଼ିଆ ଥିଲା।
ଖାଇବା ପୁରା ଟେଷ୍ଟ ଥିଲା। ଆପଣମାନେ ଯଦି ଚାହୁଁଛନ୍ତି, ଏଇଠି ଆସି ଖାଇପାରିବେ। ତାପରେ କମେଣ୍ଟରେ କହିବେ ଆମେ ଠିକ୍ କହିଛୁ, ଭୁଲ କହିଛୁ। ତ ଭିଡ଼ିଓଟି ଏମିତି ନୂଆ ନୂଆ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି।
ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ।
ଲଭ୍।